ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଟାଇଟଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ ବୋଲି। ତ ଆମେ ଯାଉଛୁ କାନାକୁଣ୍ଡା। ଏଇଟା ହେଉଛି ସୁନ୍ଦରଗଡ଼ର ବାଲିଶଙ୍କରାରେ ଅଛି। ତ ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କେବେ ବି ମୁଁ ଏଇ ଜାଗାକୁ ଯାଇନି। କିନ୍ତୁ ହଁ, ମୁଁ ନ୍ୟୁଜ୍ରେ ଦେଖିଛି ବହୁତ ସାରା ଆକ୍ସିଡେଣ୍ଟ ହୁଏ ସେ ଜାଗାରେ। ତ ଚାଲନ୍ତୁ ଯିବା। ଆଉ ଆମେ ଆମ ସହିତ ଅଛନ୍ତି ମୋ ଦିଅର, ମୋ ଯା ଅଛନ୍ତି। ତ ରାଉରକେଲାରୁ କେତେ କିଲୋମିଟର ଏତେ ମୁଁ କନଫର୍ମ ନୁହଁ, କିନ୍ତୁ 100 କିଲୋମିଟର ଉପରେ ହିଁ ହେବ ରାଉରକେଲା ଟୁ କାନକୁଣ୍ଡା। ଆଉ ବାକି ବାଲିଶଙ୍କରାରୁ 8 କିଲୋମିଟର ହେବ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଉଛୁ। ଏଇ ଜାଗାଟା ନାଁ ହେଉଛି କାନାକୁଣ୍ଡା, କିନ୍ତୁ ଏଠି କାହ୍ନାକୁଣ୍ଡ ଲେଖା ହେଇଛି। ତ କାନାକୁଣ୍ଡ ଏଇ ଜାଗା ନା। ତ ଏଇଠି ଦେଖନ୍ତୁ, ଦୁଇଟା ଷ୍ଟେଜ୍ ବି ବନା ହେଇଛି। ଏଇଠି ବସିକି ଲୋକ ଖାଇ ବି ପାରିବେ। ଆଉ ଏଇଠି ଦେଖନ୍ତୁ, ଆସୁ ଆସୁ ମୁଁ ଖାଇବା ବି ଷ୍ଟାର୍ଟ କରିଦେଇଛୁ, କାରଣ ଆମେ ଲେଟ୍ରେ ବାହାରିଲୁ, ତ ରୋଷେଇ କରିକି ନେଇକି ଆସିଥିଲୁ। ତ ଭାତ, ଚିକେନ୍ ଆଉ କାକୁଡ଼ି ସାଲାଡ଼, ବାସ୍ ଏତିକି। ତ ଏଇଠି ବସି ହଜବେଣ୍ଡ ଆଉ ମୋ ଦିଅର ଖାଉଛନ୍ତି, ଆଉ ମୁଁ ବି ଆୟୁଷକୁ ସେଇଠି ଖୁଆଉଛି ଆଉ ଗେଲିକୁ ଏଇଠି ଖୁଆଉଛନ୍ତି। ତ ବାସ୍, ଆୟୁଷ କୁଆଡ଼େ ଗଲେ ଚିକେନ୍ ଖାଉନି, ଖାଲି ତା ପାଇଁ ଘରୁ ଆମଲେଟ୍ କରିକି ଆଣିବା ପାଇଁ ପଡ଼ୁଛି। ତ ସେ ଆମଲେଟ୍ ଖାଉଛି ବାସ୍, ଆଉ ଭାତ ଥରେ ଦୁଇଥର ଖାଉଛି, କାରଣ ନୂଆ ଜାଗା ଗଲେ ସେ ଟିକେ ଅଧିକ ଏକ୍ସାଇଟେଡ଼୍ ହେଇଯାଉଛି। ବାକି ଖାଇବା ପିଇବା ସବୁ ସେ ଭୁଲି ଯାଉଛି, ଖାଲି ଆମଲେଟ୍ ଖାଉଛି।
ଗେଲି, ହାଇ କରିଦେ ସେପଟେ, ହାଇ କରିଦେ ସେପଟେ ମାମା।
ପଡ଼ିବ ବାବା, ପାଣି ଖାଇବୁନୁ କି? ନେ, ନାଣ୍ଟା ନାଣ୍ଟା ନାଣ୍ଟା।
କ'ଣ ଖାଉଛ ତମେ କହିଦିଅ। ପିକନିକରେ ଆୟୁଷ ଖାଲି ଆମଲେଟ୍ ଖାଉଛି ନା?
ଧନୁ।
ଘରେ ଚିକେନ ଖାଉଛି ଆଉ ପିକନିକରେ ଆମଲେଟ୍। ଏମିତି କ'ଣ ପାଇଁ? ମସ୍ତ ଲାଗୁଛି କାନାକୁଣ୍ଡା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗୁଛି ମୋତେ। ଆଉ ଏଇଠି ମାନେ ଆମେ ଭାବିଥିଲୁ କି କେହି ବି ପିକନିକ୍ କରିନଥିବେ, କାରଣ ଏବେ ଫେବୃଆରୀ ଲାଷ୍ଟ, ମାନେ ଫେବୃଆରୀ ଏବେ ଏତେ ପିକନିକ୍ କରନ୍ତିନି, ଅଳ୍ପ ଅଳ୍ପ କରନ୍ତି। କିନ୍ତୁ ତାର ବି ବହୁତ ଲୋକ ଅଛନ୍ତି ଏଇଠି, ପିକନିକ୍ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଆମେ ଘରୁ ରୋଷେଇ କରିକି ପଳେଇ ଆସିଥିଲୁ। ତ ଏଇଠି ଏବେ ହଜବେଣ୍ଡ ଆଉ ମୋ ଦିଅର ଖାଇସାରିଲେଣି, ଏବେ ଆମେ ଖାଇବୁ। ତ ମୁଁ ସେଇ ପିକନିକ୍ ସ୍ପଟ୍ ଯେଉଁଠି ନଦୀ ଅଛି, ସେ ପାଖକୁ ଗଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। କୁଆଡ଼େ ଯିବା?
ଖାଇସାରିଲା ପରେ ଆମେ ନଦୀ ବୁଲିବା ପାଇଁ ଆସିଲୁ। ତ ଏଇଟା ଇବ୍ ନଦୀ ମଝିରେ ଅଛି। ଆଉ ବର୍ଷା ଦିନ ଏଇ ଯେଉଁ ପଥର ଦେଖୁଛନ୍ତି ନା, ପୁରା ଘୋଡ଼େଇ ହେଇଯାଇଥାଏ, ପୁରା ପାଣି ହିଁ ପାଣି। ଆଉ ଏଇଟା ବହୁତ କମ୍ ଲୋକ କାନକୁଣ୍ଡା ବିଷୟରେ ଜାଣିଛନ୍ତି।
ପୁରା କେତେ ଜୋର ସେ ସାଉଣ୍ଡ ହେଉଛି ନାଇଁ ପାଣିର? ଏଇଠି ଦେଖ, ପୁରା ସ୍ଲୋ ଅଛି ପାଣି। ଏଇଠି ପାଣି ସ୍ଲୋ ଅଛି, କିନ୍ତୁ ସେପଟେ ପୁରା ବହୁତ ଜୋର ସେ ସାଉଣ୍ଡ ହେଉଛି, ବହୁତ ସ୍ପିଡ଼ରେ ଆସୁଛି ପାଣିଟା। ବାପରେ, ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ଆସୁଛି। ସାଉଣ୍ଡ ଯେମିତି ହେଉଥିବ ଆପଣମାନଙ୍କୁ ଶୁଣାଯାଉଥିବ, ପୁରା ଡେଞ୍ଜର ଦେଖାଯାଉଛି ପାଣି। ଏ ଯାଅନି, ତମେ ଯାଅନି ଏଇଠି, ଏଇଠି ଜମା। ନା ନା ନା, ଯାଅନି ସେପଟେ। ଆରେ ଯାଅନି, ଏଇଠି ଥାଅ। ନା ନା, ତମେ ଯାଅନି, ଏଇଠି ଛିଡ଼ା ହୁଅ। ମାନେ ଏତେ ଡର ଲାଗୁଛି ପାଣି ଦେଖିଲେ, ଭଗବାନ, ମୋର ହାର୍ଟ ବିଟ୍ ପୁରା ବଢ଼ିଯାଇଛି। ବହୁତ ଡେଞ୍ଜର ଜାଗା, ବାପରେ। ଯେଉଁମାନେ ବି ଆସୁଛନ୍ତି ଟିକେ କେୟାରଫୁଲି ଆସନ୍ତୁ, ଏତେ ପାଖକୁ ବି ଯାଆନ୍ତୁନି।
ପୁଣି କାମ କରୁଛୁ?
ହଁ। ଲୋକ ମରିଯାଉଛନ୍ତି।
ପେଲିକି ନେଇଯାଉଛି ପୁରା ସେ।
ହଁ, କେତେ ମାନେ ସ୍ପିଡ଼ରେ ଅଛି ପାଣିଟା ଦେଖ।
ଚପଲ ପିନ୍ଧିକି ଯିବା ପାଇଁ ମନା କରାହେଇଛି, ନୋ ସ୍ଲିପର ଲେଖା ହେଇଛି। ବହୁତ ଆଗରୁ ପାଣି ଯାଇ ଯାଇ ପଥର ଗୁଡ଼ା ସବୁ କାଟି ପକେଇଲେଣି, ହୋଲ୍ କରିଦେଲେଣି।
ଜାଗା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଏବେ ବି ନୂଆ ନୂଆ ସବୁ ଜାଣିଲେ କି ଏଇଠି ଗୋଟେ ପିକନିକ୍ ସ୍ପଟ୍ ଅଛି ବୋଲି। ତ ପ୍ରାୟ ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି। ଆଉ ଆମେ ତ ଫେବୃଆରୀ ମାସରେ ଯାଇଛୁ ଯେହେତୁ, ମୁଁ ଭାବୁଥିଲି କେହି ବି ନଥିବେ, କିନ୍ତୁ ଭିଡ଼ ଥିଲା ସେଇଠି। ଏବେ ବି ଭିଡ଼ ଚାଲିଛି। ତ ଆସିବେ ବି ଯଦି ସେ ଅକ୍ଟୋବର, ନଭେମ୍ବର ଆଡ଼ୁ ଆସିଲେ ଫେବୃଆରୀ ଲାଷ୍ଟ ଯାଏଁ ଏଇଟା ରହିବ। ପିକନିକ୍ ସମସ୍ତେ କରୁଛନ୍ତି, କାରଣ ଥଣ୍ଡା ବି ଟିକେ ଟିକେ ଅଛି, ତ ସେଇଥିପାଇଁ। ଆଉ ଦେଖିପାରୁଥିବେ କେତେ ସ୍ପିଡ଼ରେ ପାଣି ଆସୁଛି। ଆଉ ଏଇଠି ଅଲରେଡ଼ି ଆକ୍ସିଡେଣ୍ଟ ହେଇସାରିଛି, ବହୁତ ଜଣଙ୍କର ଡେଥ୍ ବି ହେଇଯାଇଛି ୟା ଉପରେ। ମାନେ ସେଲ୍ଫି ନେଉ ନେଉ ଗୋଡ଼ ଖସି ଯାଇଛି ଆଉ ତାପରେ ପାଣି ଭିତରେ ପଶି ଯାଇଛନ୍ତି। ଏମିତି ନ୍ୟୁଜ୍ରେ ମୁଁ ଦେଖିଥିଲି, କିନ୍ତୁ ଆଜି ଲାଇଭ୍ ଯାଇକି ମୁଁ ଦେଖିଲି ଯେତେବେଳେ, ସତ କହୁଛି, ବହୁତ ହି ମୋତେ ଡର ଲାଗୁଥିଲା ସେ ପାଣିର ଶବ୍ଦ ଶୁଣିକି। ଆଉ ଯେତିକି ଡିପ୍ ଅଛି ନା, ମାନେ ଦେଖିଲେ ପୁରା ଡର ଲାଗୁଛି। କହୁଛନ୍ତି କ'ଣ 50 ଫୁଟ ଏମିତିକି ମାନେ ଗାତ ଅଛି ବୋଲି କହୁଛନ୍ତି। ବାକି ପଥର ଗୁଡ଼ା ତ ବର୍ଷା ଦିନ ପୁରା ଘୋଡ଼େଇ ହେଇଯାଇଥାଏ। ବର୍ଷା ଦିନ ଟୋଟାଲି ଆପଣମାନେ ଦେଖିପାରିବେନି, ଏନ୍ଜୟ କରିପାରିବେନି, ଯାହା ଦୂରରୁ ଦେଖିବା କଥା ଦେଖିବେ। କିନ୍ତୁ ଏବେ ଆମେ ପାଖରୁ ଦେଖୁଛୁ, କାରଣ ପାଣି ତଳେ ହିଁ ଯାଉଛି, ଉପରେ ଯାଉନି। ଆଉ କଣା ହେଇଯାଇଛି ପଥର ଗୁଡ଼ା, ଦେଖିପାରୁଥିବେ। ପାଣି ବହୁତ ସ୍ପିଡ଼ରେ ଯାଉଛି ତ କଣା ହେଇଯାଇଛି। ପୁରା ସୁରଙ୍ଗ ଟାଇପ୍ର ହେଇଛି ପାଣି, ମାନେ ପଥର ଗୁଡ଼ା କଟି କଟି ଯାଇଛି, ପୁରା ରାଉଣ୍ଡ ରାଉଣ୍ଡ ହେଇଯାଇଛି।
ଏଇ ଦେଖନ୍ତୁ, ସବୁଆଡ଼େ ପାଣି ଯାଇ ଯାଇ ପୁରା ଗାତ, ମାନେ କଣା କଣା ଟାଇପ୍ର ହେଇଯାଇଛି। ଏଇଠି ଆରାମସେ ରୋଷେଇ କରିକି ଖାଇପାରିବେ ଆପଣମାନେ।
ଦେଖା ତ, ମୁଁ କିଛି କରୁନି, ଦେଖ ଆଗେ।
ଏଇଠି ଦେଖନ୍ତୁ, ପୁରା ପଥର ଗୁଡ଼ା କଣା କଣା, ମାନେ ଗାତ ଗାତ ଟାଇପ୍ର ହେଇଯାଇଛି। ସେଇଠି ବି ହେଇଛି, ସବୁବେଳେ ହେଇଛି।
ଜାଣିଲ ନା ପ୍ୟାଣ୍ଟ ସେଟା ଗାଡ଼ି ନୁହଁ, ସେ ଗାଡ଼ି ନୁହଁ।
ଘରକୁ ଯାଉଛୁ। ତ ବାସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଯେଉଁମାନେ ବି କାନକୁଣ୍ଡା ଆସୁଛନ୍ତି, ମୁଁ ସେମାନଙ୍କୁ କହିବି କି ଟିକେ କେୟାରଫୁଲି ଆସନ୍ତୁ ବୋଲି, କାରଣ ବହୁତ ହି ଡେଞ୍ଜର ପ୍ଲେସ୍ ଏଇଟା। ବହୁତ ହି ଡର ଲାଗୁଛି। ପାଣିର ଶବ୍ଦ ଶୁଣିଲେ ତ ଡରିଯିବେ, ଏତେ ଡର ଲାଗୁଛି। ତା ପାଖକୁ ଯାଆନ୍ତୁନି, ସେଲ୍ଫି ନିଅନ୍ତୁନି ପାଖରେ ଯାଇକି। ଯାଆନ୍ତୁ, କିନ୍ତୁ ଏତେ ପାଖକୁ ଯାଆନ୍ତୁନି କି ସ୍ଲିପ୍ ହେବାର ପୁରା ଚାନ୍ସ ଅଛି ଏଇଠି। ଖସିଲା ମାନେ ଆଉ ବଞ୍ଚିବାର ଚାନ୍ସ ନାହିଁ। ତ ଟିକେ କେୟାରଫୁଲି ରୁହନ୍ତୁ ବାସ୍। ଆସନ୍ତୁ, ଟିକେ ଏନ୍ଜୟ କରିକି ଯାଆନ୍ତୁ ବାସ୍। ଆଉ ଏନ୍ଜୟ କରୁ କରୁ ପାଖକୁ ନ ପଳେଇ ଯାଆନ୍ତୁ, କାରଣ ଜୀବନଟା ବେଶୀ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ତ ରହୁଛି, ଧନ୍ୟବାଦ, ବାଏ ବାଏ।